ପାହାଡ଼ ପର୍ବତ ଘେରା ନୟାଗଡ଼ ଜିଲ୍ଲା ଉପକୂଳଠାରୁ ଦୂରରେ ଥିଲେ ମଧ୍ୟ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଜିଲ୍ଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ହେଲେ ପରିବେଶକୁ ସନ୍ତୁଳିତ ଏବଂ ସୁରକ୍ଷିତ ରଖିବା ପାଇଁ ଆଗେଇ ଆସିଛି ଏଠାକାର ମା ଫାଉଣ୍ଡେସନ। 2017 ମସିହାରୁ ମହାନଦୀ ପଠାରେ ବୃକ୍ଷରୋପଣ ଆରମ୍ଭ କରିଥିବା ବେଳେ ଏବେ ବିଭିନ୍ନ ଜଙ୍ଗଲ ଜମିରେ ବୃକ୍ଷରୋପଣ କରି ସୃଷ୍ଟି କରୁଛନ୍ତି ଜଙ୍ଗଲ। ଏହା ସହିତ ନ୍ୟୁଜ୍ 18ର ସବୁଜ ଉପକୂଳ ସୁରକ୍ଷିତ ଜୀବନ ଅଭିଯାନକୁ ପ୍ରଶଂସା କରିଛନ୍ତି ସଂଗଠନର ସଦସ୍ୟ।
ପ୍ରକୃତିକୁ ସୁରକ୍ଷା କରିବା ସହିତ ଉପକୂଳକୁ ସବୁଜ ଜୀବନରେ ପରିଣତ କରିବା ପାଇଁ ନୟାଗଡ଼ ମା ଫାଉଣ୍ଡେସନ୍ 2017 ମସିହାରୁ ତାର ପ୍ରୟାସ ଆରମ୍ଭ କରିଛି। ନ୍ୟୁଜ୍ 18 ପକ୍ଷରୁ ସବୁଜ ଉପକୂଳ ସୁରକ୍ଷିତ ଜୀବନ ଏ ଯେଉଁ ପ୍ରୟାସ, ଏଥିରେ ମଧ୍ୟ ମା ଫାଉଣ୍ଡେସନ୍ ସାମିଲ ହୋଇଛି ଏବଂ ଲୋକମାନଙ୍କୁ ମଧ୍ୟ ଚାରା ବାଣ୍ଟିବା ସହିତ ନିଜେ ବୃକ୍ଷରୋପଣ କରି ଅନ୍ୟକୁ ବାର୍ତ୍ତା ଦେଉଛନ୍ତି।
ଗଛ ଲଗାଇବା, ପରିବେଶକୁ ସୁରକ୍ଷିତ ରଖିବା, ନିଜେ ଉତ୍ତମ ପରିବେଶରେ ରହିବା ସହ ଆଗାମୀ ପିଢ଼ିଙ୍କ ପାଇଁ ସବୁଜ ଓ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ଏମିତି ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲିଛି ନୟାଗଡ଼ର ମା ଫାଉଣ୍ଡେସନ। ଦିନକୁ ଦିନ ବିଭିନ୍ନ କାରଣରୁ ନୟାଗଡ଼ ଅଞ୍ଚଳରେ ଜଙ୍ଗଲ ଅବକ୍ଷୟ ହେଉଛି। ପାହାଡ଼ରୁ ଗଛ ସଂଖ୍ୟା କମିବା ସହ ଅଞ୍ଚଳର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଆଉ ଏସବୁରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଉପାୟ ହେଲା ଗଛ ଲଗାଇବା, ଯାହାକୁ ସଫଳ କରିବାରେ ଲାଗି ପଡ଼ିଛନ୍ତି ଏହି ସଂଗଠନର ସଦସ୍ୟ। ଏଥିପାଇଁ 2017 ମସିହାରେ ଗଛ ଲଗାଇବା ଆରମ୍ଭ କରିଥିଲା ମା ଫାଉଣ୍ଡେସନ। ପ୍ରଥମେ ନୟାଗଡ଼ ବ୍ଲକ ଯଦୁପୁର ଗାଁ ଡୁଆଣ୍ଟ ନଦୀ ପଠାରେ ଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିଥିଲା ସଂଗଠନ। ସେଠାରେ ଥିବା 1 ଏକର ସ୍ଥାନରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଥିଲା। ଖାଲି ଗଛ ଲଗାଯାଇ ନଥିଲା, ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ସଂଗଠନ ନେଇଥିଲା। ଆଉ ଦୀର୍ଘ ଦିନର ପରିଶ୍ରମ ପରେ ଶେଷରେ ସଫଳ ହୋଇଥିଲେ ସଂଗଠନର ସଦସ୍ୟ।
ସବୁଜ ଉପକୂଳ ସୁରକ୍ଷିତ ଜୀବନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଏଇଟା ଗୋଟେ ଭଲ ପ୍ରୟାସ। ୟାଦ୍ୱାରା ପରିବେଶ ସୁରକ୍ଷିତ ରହିବ ଏବଂ ଆଗାମୀ ପିଢ଼ି କିଛି ଶିଖିବ। ଫନି କିମ୍ବା ମହାବାତ୍ୟାରେ ଯାହା ବି ନଷ୍ଟ ହେଉଛି, ପ୍ରକୃତିକି ନିଶ୍ଚୟ ସେଇଟା ହାମ୍ପର କରୁଛି। ତାକୁ ରିକଭରି କରିବାକୁ ହେଲେ ଆଜିକାଲି ଯୁବ ସମାଜ ସେଥିପାଇଁ ସଜାଗ ହେବା ଦରକାର। ଆଉ ତାକୁ ରିକଭରି କରିବାକୁ ହେଲେ ଆମକୁ ନିହାତି ଗଛ ଲଗାଇବା ଦରକାର।
ମା ଫାଉଣ୍ଡେସନର ଗଛ ଲଗାଇବା, ଗଛକୁ ସୁରକ୍ଷା ଦେବା, ଗଛକୁ ବଞ୍ଚେଇବା ଏବଂ ଛାତ୍ରଛାତ୍ରୀ ଜନସାଧାରଣଙ୍କ ମଧ୍ୟରେ ଗଛ ପ୍ରତି ସଚେତନତା ବି ସୃଷ୍ଟି କରିବା। ଅନ୍ତତଃ ଏଇ ଦିଗରେ ଆଗ୍ରହ ପ୍ରକାଶ କଲେ ଆମେ ଗୋଟେ ସବୁଜ ବଳୟ ସୃଷ୍ଟି କରିପାରିବା। ଏଇ ସବୁଜ ବଳୟ ହିଁ ଆମର ରକ୍ଷା କରିବ, ପ୍ରକୃତିର ରକ୍ଷା କରିବ।
ଖାଲି ଏଇ ଅଞ୍ଚଳ ନୁହେଁ, ଆଖପାଖ ଅଞ୍ଚଳର ନଦୀ ପଠାରେ ମଧ୍ୟ ସଂଗଠନ ପକ୍ଷରୁ ହଜାର ହଜାର ଗଛ ଲଗାଯାଇଛି। ବିଶେଷ କରି ନଦୀରେ ବନ୍ୟା ଆସିଲେ ନଦୀ କୂଳରେ ଥିବା ଗଛ ଭାସି ଯାଇଥାଏ। ଏହାପରେ ନଦୀ ବି ଧୀରେ ଧୀରେ ଗାଁ ମୁହାଁ ହୋଇଥାଏ। ଏଥିରୁ ବର୍ତ୍ତିବା ପାଇଁ ନଦୀ କୂଳରେ ସବୁଜ ବଳୟ ସୃଷ୍ଟି କରିବା ଉଦ୍ୟମ ଜାରି ରଖିଛି ଏହି ସଂଗଠନ। ନିଜେ ଗଛ ଲଗାଇବା ସହ ଗାଁ ଗାଁ ବୁଲି ପରିବେଶ ସୁରକ୍ଷା ଏବଂ ଗଛ ଲଗାଇବା ନେଇ ସଚେତନତା ମଧ୍ୟ କରୁଛନ୍ତି। ବିଭିନ୍ନ ସ୍କୁଲ ଓ କଲେଜକୁ ଯାଇ ଯୁବପିଢ଼ିଙ୍କୁ ସଚେତନ କରିବା ସହ ଚାରା ମଧ୍ୟ ବାଣ୍ଟୁଛନ୍ତି।
ଆମର ନ୍ୟୁଜ୍ 18ରେ ଯେଉଁ ସବୁଜ ଉପକୂଳ ସୁରକ୍ଷିତ ଜୀବନ, ଏ ଯେଉଁ ପ୍ରୟାସ ଅତି ପ୍ରଶଂସନୀୟ। ଆମେ ଏବେ ଯଦି ରଖିବା ତାହେଲେ ଆମର ପରିବେଶ ସୁରକ୍ଷା ହେବ ଏବଂ ଆମେ ମଧ୍ୟ ବଞ୍ଚିବାଟା ଖୁବ୍ ସହଜ ହୋଇପଡ଼ିବ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କର ଅନୁରୋଧ, ଆମେ ସମସ୍ତେ ଗଛ ଲଗାଇବା ଏବଂ ଉତ୍ତମ ଭାବରେ ବଞ୍ଚିବା, ଏହା ହେଉଛି ଆମର ସମସ୍ତଙ୍କର କାର୍ଯ୍ୟ।
2013 ମସିହାରେ ଫାଇଲିନ୍ ବାତ୍ୟାରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଡୁଆଣ୍ଟ ନଦୀ କୂଳରେ ଥିବା ଜାମୁବଣ ନଦୀ ପଠାର ମୃତ୍ତିକା ଅବକ୍ଷୟ ରୋକିବା ସହ ପରିବେଶ ସନ୍ତୁଳନ ଦିଗରେ ମାଇଲଖୁଣ୍ଟ ହୋଇ ଛିଡ଼ା ହୋଇଥିଲା। 100 ବର୍ଷର ଏହି ଜାମୁବଣ ହିଁ ମା ଫାଉଣ୍ଡେସନ ସଦସ୍ୟମାନଙ୍କ ମନରେ ଆଣିଥିଲା ପରିବର୍ତ୍ତନ। 2017 ମସିହାରେ ମା ଫାଉଣ୍ଡେସନ ପ୍ରତିଷ୍ଠାତା ରଞ୍ଜନ ରଶ୍ମି ଜେନା ଏବଂ 31 ଜଣ ସଦସ୍ୟ ବିଭିନ୍ନ ନଦୀପଠାରେ ଗଛ ଲଗାଇବା ଆରମ୍ଭ କରିଥିଲେ।
ନଦୀ ତାର ଗତିପଥ ବଦଳାଇବା ପଛରେ ମୁଖ୍ୟ କାରଣଟି ହେଉଛି ଏ ଗଛ ଗୁଡ଼ିକ ର ଅଭାବ, ଗଛ ଗୁଡ଼ିକ ନଷ୍ଟ କରିଦିଆଯାଉଛି। ଏ ଗଛ ଆଉ ଥରେ ଯଦି ନଈକୂଳମାନଙ୍କରେ ଗଛ ପୋତି ଦିଆଯିବ, ସେଇଟା ସଏଲ୍ କନଜରଭେସନ୍ କରେ। ପ୍ରକୃତରେ ଜନସଚେତନତାର ଆବଶ୍ୟକତା ଅଛି ଏବଂ ଜନସଚେତନତା ପାଇଁ ନ୍ୟୁଜ୍ 18ର ଏହି ପ୍ରୟାସକୁ ମୁଁ ସାଧୁବାଦ ଜଣାଇବି।
ଉପକୂଳରେ ସବୁଜିମା ଫେରାଇ ଆଣିବା ପାଇଁ ଗତ ଏକ ମାସ ଧରି ନ୍ୟୁଜ୍ 18 ଓଡ଼ିଆ ସବୁଜ ଉପକୂଳ ସୁରକ୍ଷିତ ଜୀବନ ଅଭିଯାନ ଜାରି ରଖିଛି। ଆମର ଏହି ଅଭିଯାନକୁ ମା ଫାଉଣ୍ଡେସନ ସଦସ୍ୟ ପ୍ରଶଂସା କରିବା ସହ ଆମର ଏହି ଅଭିଯାନରେ ମଧ୍ୟ ସାମିଲ ହୋଇ ଗଛ ଲଗାଇଛନ୍ତି।
ନ୍ୟୁଜ୍ 18ର ଏ ଯେଉଁ ପ୍ରୟାସ ଯୁବପିଢ଼ି ନିଶ୍ଚିତ ଉତ୍ସାହିତ କରିବ ଏବଂ ଆଜି ଆମେ କିଛି ଗଛ ପୋତିଲୁ। ଆଗରୁ ବି ଆମର ଏଇ ପ୍ରୟାସ କାର୍ଯ୍ୟକ୍ରମ ଜାରି ରହିଛି। ଲକ୍ଷ୍ୟ ତ ରହିଛି ସବୁଜ ବଳୟ ସୃଷ୍ଟି କରିବା, ଉପକୂଳବର୍ତ୍ତୀ ଅଞ୍ଚଳ ନଦୀ ନାଳ ପାଖ ଜାଗାମାନଙ୍କରେ ଯେଉଁ ମାଟି ତାଡ଼ି ନେଇଯାଉଛି, ଗଛ ପ୍ରଚୁର ମାତ୍ରାରେ ପୋତିବା। ଆଗାମୀ 4-5 ବର୍ଷ ଭିତରେ ନିଶ୍ଚିତ ଭାବରେ ଗୋଟେ ସବୁଜ ବଳୟର ସାକାର ରୂପ ନେବ।
ଆଗକୁ ଆମେ ଯୁବପିଢ଼ିମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଆହ୍ୱାନ ଦେଉଛୁ। ଆମେ ସ୍କୁଲ କଲେଜେସରେ ସବୁ ବୁଲିକି ବିଭିନ୍ନ ପ୍ରକାର ଏଇସବୁ କାର୍ଯ୍ୟକ୍ରମ କରୁଛୁ, ଚାରା ବଣ୍ଟନ ଠାରୁ ଆରମ୍ଭ କରିକି, ଏବଂ ତାଙ୍କୁ ପ୍ରୋତ୍ସାହନ ଦେଉଛୁ ଯେ ସେମାନେ ଗଛଟିଏ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। ଯୁବପିଢ଼ିମାନେ ଏଥିରେ ସାମିଲ ହେଲେ ଅଧିକରୁ ଅଧିକ ପରିମାଣରେ ଗଛ ଲାଗିପାରିବ ଏବଂ ତାର ଯତ୍ନ ମଧ୍ୟ ନିଆଯାଇପାରିବ।
ଉପକୂଳ ସହ ବିଭିନ୍ନ ଅଞ୍ଚଳରେ ସବୁଜିମା ସୃଷ୍ଟି କରିବା ଆମର ଲକ୍ଷ୍ୟ। ଆମର ଏହି ଅଭିଯାନକୁ ଅନେକ ପ୍ରଶଂସା କରିଛନ୍ତି ଏବଂ ଏହି ଅଭିଯାନରେ ସାମିଲ ମଧ୍ୟ ହୋଇଛନ୍ତି। ଆଗକୁ ମଧ୍ୟ ଆମର ଏହି ଅଭିଯାନ ଜାରି ରହିବ। ତେଣୁ ଆପଣ ବି ଗଛଟିଏ ଲଗାନ୍ତୁ ଆଉ ଆମର ଏହି ଅଭିଯାନରେ ସାମିଲ ହୋଇ ଉପକୂଳକୁ ସୁରକ୍ଷିତ ରଖନ୍ତୁ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।